କିଏ ୧୫୦ କିଲୋମିଟରରୁ ଆସିଛି ତ ଆଉ କିଏ ୨୫୦ କିଲୋମିଟରରୁ, କିଏ ଗୁରୁଣ୍ଡି ଗୁରୁଣ୍ଡି ଆସିଛି ତ ଆଉ କିଏ ବାଉଁଶ ବାଡ଼ିର ସହାୟତାରେ ଛୋଟେଇ ଛୋଟେଇ ଆସିଛି। ଏହିଭଳି ୧୦୦ରୁ ଅଧିକ ଭିନ୍ନକ୍ଷମ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ନାହିଁ ନଥିବା ଅସୁବିଧାର ଶିକାର ହୋଇଛନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ପରିବାର ଲୋକ ବହୁ କଷ୍ଟରେ ଏହି ଭିନ୍ନକ୍ଷମମାନଙ୍କୁ ନେଇକି ଆସିଥିଲେ ଭିନ୍ନକ୍ଷମ ସାର୍ଟିଫିକେଟ୍ର ଯାଞ୍ଚ ପରୀକ୍ଷା ପାଇଁ। ହେଲେ ଆଜି ଡାକ୍ତରମାନେ ଆନ୍ଦୋଳନରେ ଥିବା ଯୋଗୁଁ ଏହି ବୋର୍ଡରେ ଡାକ୍ତରମାନେ ଆସିନଥିଲେ। ଫଳରେ ଏହି ଗରିବ ଲୋକ ନିଜ ଭିନ୍ନକ୍ଷମ ପରିବାର ବର୍ଗଙ୍କୁ ସାଥିରେ ଆଣି ନିରାଶ ହୋଇ ଫେରିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଭିନ୍ନକ୍ଷମ ଓ ତାଙ୍କ ପରିବାର ଲୋକେ, ଶୁଣନ୍ତୁ।
ଗୋଟିଏ ପଟେ ଡାକ୍ତରଙ୍କର ଆନ୍ଦୋଳନ, କିନ୍ତୁ ୟା ପାଇଁ ଯୋଉ ଭିନ୍ନକ୍ଷମ ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ମାନେ ଅଛନ୍ତି, ସେମାନେ କିଭଳି ଦାଉ ସାଧୁଛନ୍ତି ତାର ଚିତ୍ର ଆଜି ସୁନ୍ଦରଗଡ଼ ଦେଖିବାକୁ ମିଳିଛି। ଆଜି ହଉଛି ମାସର ପ୍ରଥମ ଦିନ, 1 ତାରିଖ। ଆଜି ଏଠି ଭିନ୍ନକ୍ଷମ ପାଇଁ ବୋର୍ଡ ବସିଥାଏ, ବୋର୍ଡ ଡାକ୍ତରମାନେ ରହିଥାନ୍ତି ଏବଂ ଭିନ୍ନକ୍ଷମ ମାନଙ୍କୁ ପରୀକ୍ଷା କରିଥାନ୍ତି ଏବଂ ସେ ଭିନ୍ନକ୍ଷମ ମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଏ। ସେଥିପାଇଁ ସାରା ସୁନ୍ଦରଗଡ଼ ଜିଲ୍ଲାରୁ କିଏ 200 କିଲୋମିଟର, କିଏ 250 କିଲୋମିଟର, କିଏ 300 କିଲୋମିଟର ଏଭଳି ଦୂରରୁ ଆଜି ସେମାନେ ସୁନ୍ଦରଗଡ଼ ମୁଖ୍ୟାଳୟକୁ ଆସିଥାନ୍ତି। ଆଉ ଏଠାରେ ଯୋଉ ଭିନ୍ନକ୍ଷମ ବୋର୍ଡ ବସିଥାଏ, ତାଙ୍କ ପାଖରେ ତାଙ୍କର କାଗଜପତ୍ର ଦେଖେଇଥାନ୍ତି ଏବଂ ସେ ତା ଜରିଆରେ ତାଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ ମିଳିଥାଏ। କିନ୍ତୁ ଏଇ ଡାକ୍ତରଙ୍କର ଆନ୍ଦୋଳନ ରହିଛି ଆଉ ଏତେ ଦୂର ଦୂରାନ୍ତରୁ ଆସିଥିବା ଯୋଉ ଭିନ୍ନକ୍ଷମ ମାନେ ଅଛନ୍ତି, ସେମାନଙ୍କୁ ଆଜି ଏଠି ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳୁଛି। ଟଙ୍କା ଖର୍ଚ୍ଚ କରିକି ସେମାନେ ଆଜି ଆସିଛନ୍ତି, କିନ୍ତୁ ଦୀର୍ଘ 200 କିଲୋମିଟର, 300 କିଲୋମିଟରରୁ ସେମାନେ ଆସିକି ଏଠି ଆସିକି ପହଞ୍ଚିଛନ୍ତି। ଆପଣଙ୍କ ନାଁଟା?
ରାମଲାଲ ମୁଣ୍ଡା।
କି କୋଉଠୁ ଆସିଛନ୍ତି ଆପଣ?
ହଁ, ବଣେଇରୁ ଆସିଛୁ।
କେତେ କିଲୋମିଟର ହେଇଯିବ?
ଏଇଠୁ ମିନିମମ୍ ହବ 200 250 କିଲୋମିଟର ହବ।
250 କିଲୋମିଟର। କଣ କୋଉଥିରେ ଆସିଛନ୍ତି?
ଆଉ ବୋଲେରୋ ନେଇକି ଆସିଛୁ।
ବୋଲେରୋ ଭଡା କରିକି?
ଆଜ୍ଞା।
ତ ଏଠି କଣ ପରିସ୍ଥିତି, କଣ କହିଲେ ଏଠି?
ହଁ, ଏଠି ଆସିଲା ପରେ କହୁଛନ୍ତି କି ଆଜି ଡକ୍ଟର ନାହାନ୍ତି ବୋଲି କହୁଛନ୍ତି।
କାଣା କହିଲେ ଏଇନେ?
ଡକ୍ଟର ନି ଆସି ଯାଅ କହିଲେ।
ନି ଆସି କହିଲେ? ପଲାଅ କହୁଛନ୍?
ହଁ।
କେନ୍ତା ଖରାପ ଅଛି ସିନା ଫେର? ତମ ନା କାଣା ଗୋ?
ମୋର ନଞ୍ଜୁ ନାୟକ।
କାହାକେ ଆଣିଥିଲ ତମେ?
ମୋର ସ୍ୱାମୀ।
ମୋ ସ୍ୱାମୀ କାଣା ହେଇଛେ ତାଙ୍କର?
ତାଙ୍କର କିଡନୀ ଖରାପ ଅଛି।
ଗୋଡ଼ ନି ପାରବାର?
ନି ପାରବାର।
ହଁ, ବେଲେ କାଣା କହିଲେ ନା ଡାକ୍ତର ମାନେ?
ସେ ନି ଆସି ଡାକ୍ତର।
ଡାକ୍ତର ନି ଆସି କହିଲେ। ତ ଫେର କେବେ ଆସିବ କହିଲେ?
17 ତାରିଖ।
17 ତାରିଖ। କେନୁ ଆସିଥିଲ ତୁମେ?
ନୂଆଡିହି।
ତ କେତେ ଅସୁବିଧା ହଉଛି, କେନ୍ତା?
ଅସୁବିଧା ହୋଇଛି।
ଅସୁବିଧା ହଉଛି। ତ ଆହୁରି ମଧ୍ୟ ଜଣେ ମା ରହିଛନ୍ତି ଆମ ସହିତ, ତାଙ୍କୁ ପଚାରିବି। ତମ ନାଁ କାଣା ଗୋ?
ସୁଭଦ୍ରା ପାଣ୍ଡେ।
କେନୁ ଆଇଥିଲ?
ତୁରୁଙ୍ଗାଗଡ଼।
ତୁରୁଙ୍ଗାଗଡ଼। କାଣା ହେଇଛେ ତମର?
ମୋର ଏଇନେ ଦୁଖଉଛି, ପ୍ଲେଟ ଧରା ହେଇଛି, ଏଇ ଆଣ୍ଠୁ ପୁରା ଦୁଖଉଛି, ଚାଲି ନି ହେବା।
ଚାଲି ନି ପାରବା।
ସେ ଗଲା ମାସର 16 ତାରିଖ ଆଇଥିଲୁ, ବୋଇଲେ 1 ତାରିଖ ଆଇବ କହିଥିଲେ।
ତ ଏଖେନ୍ କାଣା କହୁଛନ୍ ଇନେ?
ଇନା କାଇଁ ସେ କାହାକେ ଦେଖାମୁ ଆଉ?
ଏଇନି ନା।
ତମର ଦେଖ
କାଣା କହିଲେ ଆଜ୍ଞା ଏଇନା ଆପଣଙ୍କର କାଣା କହିଲେ? କାହାକେ ଆଣିଛନ୍ ଆପଣ? ଇଆଡ଼େ ଦେଖ।
ଏଟା ମୋର୍ ମା କେ ଆଣିଛେଁ, ସୁଭଦ୍ରା ପାଣ୍ଡେ ମୋର୍ ମା ନା। ତ ଏଇନେ ଆସିଲୁ, ଜାଣୁଛୁଁ ଯେ ଡାକ୍ତର ମାନଙ୍କର ଷ୍ଟ୍ରାଇକ୍ ଅଛେ, ଡାକ୍ତର ନି ଆସନ୍ ଆଜ୍, ନି ବସନ୍, କ୍ୟାମ୍ପ ନି ବସେ। ତ 16 ତାରିଖ ଛୁଟି ପଡୁଛେ, ଫେର୍ 17 ତାରିଖ ଆସନ୍। ତ ସେଟା ତ ଆମେ ତ ଫାଷ୍ଟ ଆଇଥିଲୁ 1 ତାରିଖ, ଟିକେ ଲେଟ୍ ହେଇଗଲା। ଅର୍ଥୋପେଡ଼ିକ୍ ସାର୍ କହିଲେ ଯେ ଲେଟ୍ ହେଇଗଲା, ନେଇ ଯାଅ ତୁମେ 16 ତାରିଖ ଆସିବ। ହଁ, ଠିକ୍ ଅଛି ଆଜ୍ଞା କହିଲୁ, ପଳାଲୁ। ମୋର୍ ମା ବି ଦେଖୁନ୍, ମା ଗାଁନୁ ଆଇଛନ୍, ଗୋଟେ କମ୍ ସେ କମ୍ 40 କିଲୋମିଟର ପାଖାପାଖି ହେବା। ହେଲା, ସେ ଠିକ୍ ଅଛି, ଆସିଲୁ। ଆଜ୍ ସେନୁ ପଚରଉଛନ୍ ଯେ ଆଜ୍ କେମ୍ ନି ବସେ, ଯାଅ, 16 ତାରିଖ ଛୁଟି ଅଛେ, 17 ତାରିଖ ଆସ। ତ ଏଇଟା ତ ମାନେ ଆମେ ତ ଭାଇ ଟିକେ 40-50 ଲୋକ, କିଏ ତ କାହିଁ ଆଜ୍ଞା 100 ବଣେଇନୁ ଆସିଛନ୍, କାହିଁ ଆଡ଼େ କୁତରା, ଏଖେନ୍ ଗୋଟେ ମୁଁ ପଚରଉଥିଲି, କୁତରାନୁ ଜଣେ ଆଇଛନ୍।
କେତେ ଅସୁବିଧା ହଉଛି?
କେତେ ଅସୁବିଧା ହଉଛି ଦେଖୁନ୍, ଦିବ୍ୟାଙ୍ଗ ଏଇଟା ମାନେ ଅସହାୟ ଲୋକମାନେ, ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ପରିବାରର ମାନେ ଯେ ସମ୍ପର୍କୀୟ ସେମାନେ ବି ହଇରାଣ, କିଏ ଡ୍ୟୁଟି ଛାଡ଼ିକିରି, କିଏ କାମ ବୁତା ସରିକିରି ବି ଚାଷ କାମେ ଦେଖୁନ୍, କାହିଁକି ନି ତ ଆମର।
ନିହାତି ଭାବରେ ଆହୁରି ମଧ୍ୟ ଅଛନ୍ତି ବୁଦ୍ଧିଜୀବୀ ଡକ୍ଟର ହିମାଂଶୁ ଷଡ଼ଙ୍ଗୀ ଅଛନ୍ତି। ସାର୍, ଏତେ କଷ୍ଟରେ ସେମାନେ ଆସିଥିଲେ ଆଉ ବର୍ତ୍ତମାନର ଅବସ୍ଥା ଏମିତି ରହିଛି।
ଦୟା ଯଦି ଆପଣ ସରକାରୀ ସୋସିଆଲ ଆସିଷ୍ଟାନ୍ସ ଚାଲିଛେ ବେଲେ ଆପଣ ତ ଆସିଷ୍ଟାନ୍ସ ଦେବାନି, ଆପଣ ତ ହଇରାଣ କରୁଛନ୍। ଜଣେ ବଣେଇରୁ ଏତେ କଷ୍ଟ ଆସବା, ବଣେଇ, ଲହୁଣୀପଡ଼ା, ଇଆଡ଼େ ହେମଗିର ସାଇଡ୍ ସବୁ ଆସୁଛନ୍, ବର୍ଷା ଦିନ ତାଙ୍କର ଚାଷ ବାସ ଛାଡ଼ି ଆସୁଛନ୍। ତ ଯଦି ଆପଣ କେନ୍ସି ହ୍ୟାଣ୍ଡିକ୍ୟାପ୍ଟ କି କେନ୍ସି ଦିବ୍ୟାଙ୍ଗ କି ଆପଣଙ୍କୁ ଯଦି ସେବା କରିବାର ଅଛେ ବେଲେ ଆପଣ ସିଷ୍ଟମ ଠିକ୍ ଥିବା କଥା ନା। ଏମାନେ 1 ତାରିଖ ଆସିଥିଲେ, ଇ ଆଇନ କେ ଯ, ଅର୍ଥୋପେଡିକ ଯ, ମେଡିସିନ ଯ, ସେନେ ଯ, ସେମାନେ ଚାଲି ଚାଲି ଅବସ୍ଥା ଖରାପ ହେଇଯାଉଛେ। ଦୁଇରେ ଯେତେବେଳେ ଇନ୍ ସିଷ୍ଟମ ଆଗରୁ ଖରାପ ଅଛେ, ଏବେ ଯଦି ଡାକ୍ତରଙ୍କ ଆନ୍ଦୋଳନ ଚାଲୁଛେ, ଡାକ୍ତର ଆନ୍ଦୋଳନ କେହି ପବ୍ଲିକ ବିରୋଧ କରବାର ନାହିଁ। ଯଦି ଆପଣ ଏସ୍ମା ଆକ୍ଟ ଅଣ୍ଡର ଅଛନ୍, ଆଉ ସରକାର ଏଇଟା ସିଷ୍ଟମ, ଏଇଟା ଡାକ୍ତରଙ୍କର କାମ ନୁହେଁ। ସରକାରଙ୍କର ଯେନ୍ ସୁବିଧା କରିଛନ୍, ଯେନ୍ ବେନିଫିସିଆରୀ ସ୍କିମ୍ କରିଛନ୍, ତାର ଅଣ୍ଡର ଡାକ୍ତର କାମ କରୁଛନ୍। ତ ଯଦି ଆପଣ ଜାଣିଲେ ତା ଡାକ୍ତର ଷ୍ଟ୍ରାଇକ୍ ଅଛେ, ତ ଆପଣ ଏତେ ଆଗରୁ ବ୍ୟବସ୍ଥା କରିବା କଥା କି କରିବା କଥା? ମନା କରିବା କଥା, ବ୍ୟବସ୍ଥା କରିବା କଥା। ଇ ଲୋକମାନେ ଆଇଛନ୍, ଭଡ଼ା ଦେଇ ଆଇଛନ୍, ଏମାନେ ତ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ନେଇକିରି କି ଦିବ୍ୟାଙ୍ଗ ନେଇକିରି ପେନସନ ଏଥିଲାଗି ଆଉଛନ୍ ଯେ ସେମାନେ ଚଲେଇ ପାରବାରନି।
ତ ଯଦି ଆପଣ ତାଙ୍କର ଉପରେ ଆପଣ ସଳିତା ବେଳ ଯେନ୍ କରସନ୍, ଆପଣ ଯଦି ଆଉ ଯଦି ପ୍ରେସର ଦେବେ, ଫାଇନାନ୍ସିଆଲ କରିଦେବେ, ଆଉ ଏখানে ଆପଣ ଡାକ୍ତର ଚାହିଁଲେ 40%, 50% କରିଦେବା। ତ ଏଇନା ଆମର ଡିମାଣ୍ଡ ଅଛି, ଏଇ ଯେ ଆଜି ଲୋକମାନେ ଆଇଛନ୍, ତାଙ୍କର କାଣା କରିବେ ଇମିଡିଏଟ୍ କରୁନ୍, ଆଉ ଆଜି ତାଙ୍କ ଲିଷ୍ଟ କରୁନ୍, ଆଉ ତାଙ୍କର ଲୋକାଲ ଡାକ୍ତର ଯାଇକି ସେମାନେ ତାଙ୍କୁ ରିପୋର୍ଟ କରୁଛେ, ସେମାନେ ତାର ଫାଇଦା ପାଇବେ।
ତ ନିହାତି ଭାବରେ ଆହୁରି ମଧ୍ୟ ଜଣେ ମା ଆମ ସହିତ ଉପସ୍ଥିତ ଅଛନ୍ତି। आप किसको लेके आए थे? आपका नाम क्या है?
संजीदा खातून।
किसको दिखाने आए लाए थे?
जी?
आपके लिए आए थे?
हाँ।
क्या बोल रहे हैं यहाँ पे?
मैं मतलब कान से सुनने नहीं पाती हूँ, तो उसीलिए मेरे को सर्टिफिकेट चाहिए। मैं निकलाई हूँ यहाँ पर, डॉक्टर मेरे को लिख के दिए थे, तो बोले कि मतलब आपका एक 40 दिन बाद निकलेगा आपका पेपर। तो मेरा पेपर निकल चुका है, तो मैं यहाँ जमा करने आई थी। मेरे को मशीन लगेगा, मशीन चाहिए कान का।
तो आज डॉक्टर नहीं है यहाँ पे?
हाँ, आज डॉक्टर नहीं है, तो किस दिन बैठेंगे?
ତ ତମାମ ଅସୁବିଧା ବର୍ତ୍ତମାନ ଭୋଗୁଛନ୍ତି ଏଇ ଯୋଉ ଭିନ୍ନକ୍ଷମ ମାନେ ଆସିଛନ୍ତି, ତା ଉପରେ ମଧ୍ୟ ସରକାର ନଜର ପକାଇବାର ଆବଶ୍ୟକତା ଅଛି। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।